ରାଜଧାନୀ ଚିକିତ୍ସାଳୟ ଭିତରେ ଥିବା ଔଷଧ ଦୋକାନୀଗୁଡ଼ିକୁ ବିଏମ୍ସି ତରଫରୁ ନୋଟିସ୍ କରାଯାଇ କ୍ରେନ୍ ଦ୍ୱାରା ଭଙ୍ଗାଯାଇଛି। ବିନା ଥଇଥାନରେ କେମିତି ବିଏମ୍ସି ଭାଙ୍ଗିଲା, ଔଷଧ ଦୋକାନୀ ମାଲିକ ପ୍ରଶ୍ନ କରିବା ସହିତ ହାଇକୋର୍ଟରେ ଷ୍ଟେ ଅର୍ଡର ଥିବା ସତ୍ତ୍ୱେ କାହିଁକି ବିଏମ୍ସି ନ୍ୟାୟପାଳିକାର ଆଦେଶକୁ ଅଣଦେଖା କରୁଛି ବୋଲି କହିଥିଲେ। ଏହା ସହିତ ରାଜଧାନୀ ଚିକିତ୍ସାଳୟକୁ ଅନେକ ରୋଗୀ ଆସି ଏଠାରୁ ଔଷଧ ନେଉଥିଲେ ଓ ଦୋକାନରେ ଯେଉଁ ପିଲାମାନେ କାମ କରୁଥିଲେ, ସେମାନେ ଏବେ ଛଟେଇ ହୋଇ କ'ଣ କରିବେ ବୋଲି ଅନେକ ଦୋକାନୀ ମାଲିକ ତୀବ୍ର ଅସନ୍ତୋଷ କରି ବିଏମ୍ସି ଉପରେ ତାଗିଦ କରିଥିଲେ। ଏହା ସହିତ ସମସ୍ତ ଦୋକାନୀ ମାଲିକ ହସ୍ପିଟାଲ ପରିସରରେ ଏକାଠି ହୋଇ ଚିକିତ୍ସାଳୟ ନିର୍ଦ୍ଦେଶକଙ୍କୁ ଦେଖା କରିବା ସହିତ ତୁରନ୍ତ ଥଇଥାନ ପାଇଁ କହିଥିଲେ।
ପ୍ରଥମ କଥା ହେଉଛି, ଗୋଟେ ନୋଟିସ୍ କଲା ପରେ ତମେ ଗୋଟେ ବି ୱାର୍କିଂ ଡେ ଆମକୁ ଦେଇନ। ସଟରଡେ ସେକେଣ୍ଡ ହାଫ୍ରେ ଆପଣ ନୋଟିସ୍ କଲେ ଯେ ଉଚ୍ଛେଦ କରାଯିବ। ବର୍ତ୍ତମାନ ରବିବାର ଷ୍ଟପ୍ ଥିଲା, ସୋମବାର ୱାର୍କିଂ ଡେ। ଆମେ ଗୋଟେ ଘଣ୍ଟା ବି ମାଗିଲୁ ଯେ ଆମକୁ ଜିନିଷ କାଢ଼ିବାକୁ ବି ସମୟ ଦିଆଗଲା ନାହିଁ। ତଥାପି ଆମେ କୋଅପରେଟ୍ କଲୁ, ଯଦି ତୁମର ଅଛି ତମେ ଭାଙ୍ଗ। କିନ୍ତୁ ପ୍ରଥମ ଜିନିଷ ହେଲା, ଆମକୁ ଥଇଥାନ କରିବାକୁ ହାଇକୋର୍ଟ ଅର୍ଡ଼ର ଦେଇଛି। ଯଦି ତମେ ଗଭର୍ଣ୍ଣମେଣ୍ଟ ଅଫିସର, କ'ଣ ହାଇକୋର୍ଟ ଉପରେ? ଏଇଟା ଲୋକ ବୁଝିବେ, ସମୟ କହିବ। ଯଦି ନ୍ୟାୟାଳୟ ପ୍ରକୃତରେ ନ୍ୟାୟାଳୟର ପାୱାର ଥାଏ, ଅଫିସରମାନଙ୍କର ପାୱାର ନଥାଏ, ତାହେଲେ ଏଇଟା ନ୍ୟାୟାଳୟ ନିଶ୍ଚିନ୍ତ ବୁଝିବ। ଆଉ ଯଦି ଏ ନବୀନ ସରକାରରେ ନ୍ୟାୟାଳୟ ଉପରେ ଯଦି ଅଫିସର ହୁଅନ୍ତି, ତାହେଲେ ଗଣତନ୍ତ୍ର ଭୁଲିଗଲା ଓଡ଼ିଶାରେ।
ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ଥଇଥାନ।
ଯେ ନ୍ୟାୟପାଳିକା ଡିସିସନ
ଯାହା ହାଇକୋର୍ଟ ଅର୍ଡର ଦେଇଛି, ଗଭର୍ଣ୍ଣମେଣ୍ଟ ଫର୍ମାଟ ହିସାବରେ କେସ୍ ହେଲା, ଯାହା ବି ହେଲା, ଆମେ ଯେଉଁ ଇସ୍ୟୁଜ୍ ପାଇଁ ଯାଇଥିଲୁ, ଆମକୁ ଯାହା ଫର୍ମାଟ ଦେଇଥିଲେ, ସେଇ ଫର୍ମାଟ ଅନୁସାରେ ବି ଗଭର୍ଣ୍ଣମେଣ୍ଟ ଅଫିସର ମାନିଲେ ନାହିଁ।